ପୂର୍ଣ୍ଣିଆ ସାଂସଦ ପପୁ ଯାଦବଙ୍କ ବିରୋଧରେ ମାମଲା ରୁଜୁ। ତାଙ୍କ ବିରୋଧରେ ଦିଲ୍ଲୀରେ ଦାୟର ହୋଇଛି ଅଭିଯୋଗ। ସନାତନ ଧର୍ମର ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗରେ ଦିଲ୍ଲୀର ଜାହାଙ୍ଗୀରପୁରୀ ଠାରେ ପପୁ ଯାଦବଙ୍କ ବିରୋଧରେ ସୂର୍ୟ୍ୟା ମୈଥିଲ ନାମକ ଜଣେ ବ୍ୟକ୍ତି ଅଭିଯୋଗ ଦାଖଲ କରିଛନ୍ତି ଏବଂ ଅଭିଯୋଗକାରୀ କହିଛନ୍ତି କି ସଂସଦ ବାହାରେ ପପୁ ଯାଦବ ଗେରୁଆ ବସ୍ତ୍ର ଏବଂ ଧାର୍ମିକ ପ୍ରତୀକଗୁଡ଼ିକର ଅପମାନ କରିଛନ୍ତି। ଏହି ବିରୋଧ ପ୍ରଦର୍ଶନ ସମୟରେ ଭଗବାନ ରାମଲଲ୍ଲାଙ୍କ ଫଟୋକୁ ଗୋଡ଼ ତଳେ ରଖାଯାଇଥିଲା, ଯାହା ସନାତନୀଙ୍କ ଧାର୍ମିକ ଭାବନାକୁ କଷ୍ଟ ଦେଇଛି। ଏଥିରେ ଇଣ୍ଡି ମେଣ୍ଟର ଅନ୍ୟ ନେତା ସହଯୋଗ କରିଥିଲେ ବୋଲି ବି ଅଭିଯୋଗ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ, ଦିଲ୍ଲୀ ପୁଲିସ କମିଶନର ଏବଂ ସ୍ଥାନୀୟ ପୁଲିସ ଅଧିକାରୀଙ୍କ ନିକଟରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଗତ ଶୁକ୍ରବାର ସଂସଦ ପରିସର ବାହାରେ ପପୁ ଯାଦବ ପୂଜକ ବେଶ ଧାରଣ କରି ଏକ ନାଟକୀୟ ବିରୋଧ ପ୍ରଦର୍ଶନ କରିଥିଲେ। ସେ ହାତରେ ଏକ ଦାନ ପେଟି ଧରିଥିଲେ, ଯେଉଁଥିରେ ବିରୋଧୀ ଦଳର ଅନେକ ସାଂସଦ ସାଙ୍କେତିକ ଭାବେ ଟଙ୍କା ପକାଉଥିବାର ଦେଖିବାକୁ ମିଳିଥିଲା। ଏହି ପ୍ରଦର୍ଶନର ଶୈଳୀ, ଧାର୍ମିକ ବସ୍ତ୍ରର ବ୍ୟବହାରକୁ ନେଇକି ଏବେ ଆଇନଗତ ଓ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି।
तन में राम, कन में राम, जीवन में राम, सांस में राम, मन में शिव, तन में शिव, जीवन में शिव, चरित्र में शिव, चिंतन में शिव, विचार में शिव, ईमानदारी में शिव, शिव ही शिव, राम ही राम। बस कहना चाहते हैं, राम राम जपियो रे और सब माल हरपियो रे।
हमारे सनातन धर्म के लोगों, साधु संतों का, प्रभु श्री राम का अपमान किया है। पप्पू यादव को जितनी भी निंदा की जाए कम है। पप्पू यादव के अंदर अगर क्षमता है, इतने ताकतवर हैं, तो पप्पू यादव सीधे एक बार पैगंबर के खिलाफ कुछ भी बोल दें, शाम तक सर जुदा हो जाएगा।
ବିହାର ପୂର୍ଣ୍ଣିଆ ସାଂସଦ ପପୁ ଯାଦବଙ୍କ ବିରୋଧରେ ମାମଲା ରୁଜୁ। ତାଙ୍କ ବିରୁଦ୍ଧରେ ଦିଲ୍ଲୀରେ ଦାୟର ହୋଇଛି ଅଭିଯୋଗ। ସନାତନ ଧର୍ମର ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗରେ ଦିଲ୍ଲୀର ଜାହାଙ୍ଗୀରପୁରୀ ଠାରେ ପପୁ ଯାଦବଙ୍କ ବିରୁଦ୍ଧରେ ସୂର୍ୟ୍ୟା ମୈଥିଲ ନାମକ ଜଣେ ବ୍ୟକ୍ତି ଅଭିଯୋଗ ଦାଖଲ କରିଛନ୍ତି ଏବଂ ଅଭିଯୋଗକାରୀ କହିଛନ୍ତି କି ସଂସଦ ବାହାରେ ପପୁ ଯାଦବ ଗେରୁଆ ବସ୍ତ୍ର ଏବଂ ଧାର୍ମିକ ପ୍ରତୀକଗୁଡ଼ିକର ଅପମାନ କରିଛନ୍ତି। ଏହି ବିରୋଧ ପ୍ରଦର୍ଶନ ସମୟରେ ଭଗବାନ ରାମଲଲ୍ଲାଙ୍କ ଫଟୋକୁ ଗୋଡ଼ ତଳେ ରଖାଯାଇଥିଲା, ଯାହା ସନାତନୀଙ୍କ ଧାର୍ମିକ ଭାବନାକୁ କଷ୍ଟ ଦେଇଛି। ଏଥିରେ ଇଣ୍ଡି ମେଣ୍ଟର ଅନ୍ୟ ନେତା ସହଯୋଗ କରିଥିଲେ ବୋଲି ବି ଅଭିଯୋଗ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ, ଦିଲ୍ଲୀ ପୁଲିସ କମିଶନର ଏବଂ ସ୍ଥାନୀୟ ପୁଲିସ ଅଧିକାରୀଙ୍କ ନିକଟରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଗତ ଶୁକ୍ରବାର ସଂସଦ ପରିସର ବାହାରେ ପପୁ ଯାଦବ ପୂଜକ ବେଶ ଧାରଣ କରି ଏକ ନାଟକୀୟ ବିରୋଧ ପ୍ରଦର୍ଶନ କରିଥିଲେ। ସେ ହାତରେ ଏକ ଦାନ ପେଟି ଧରିଥିଲେ, ଯେଉଁଥିରେ ବିରୋଧୀ ଦଳର ଅନେକ ସାଂସଦ ସାଙ୍କେତିକ ଭାବେ ଟଙ୍କା ପକାଉଥିବାର ଦେଖିବାକୁ ମିଳିଥିଲା। ଏହି ପ୍ରଦର୍ଶନର ଶୈଳୀ, ଧାର୍ମିକ ବସ୍ତ୍ରର ବ୍ୟବହାରକୁ ନେଇକି ଏବେ ଆଇନଗତ ଓ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି।
तन में राम, कन में राम, जीवन में राम, सांस में राम, मन में शिव, तन में शिव, जीवन में शिव, चरित्र में शिव, चिंतन में शिव, विचार में शिव, ईमानदारी में शिव, शिव ही शिव, राम ही राम। बस कहना चाहते हैं, राम राम जपियो रे और सब माल हरपियो रे।
हमारे सनातन धर्म के लोगों, साधु संतों का, प्रभु श्री राम का अपमान किया है। पप्पू यादव को जितनी भी निंदा की जाए कम है। पप्पू यादव के अंदर अगर क्षमता है, इतने ताकतवर हैं, तो पप्पू यादव सीधे एक बार पैगंबर के खिलाफ कुछ भी बोल दें, शाम तक सर जुदा हो जाएगा।